Welcome to again review channel. Hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କ ଜୀବନ ଦଶହରାଠୁ ନେଇକି ଦୀପାବଳି ପର୍ଯ୍ୟନ୍ତ ବହୁତ ଖୁସିରେ କଟିଛି। ତ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କ ଜୀବନରେ ତ କିଛି ଖୁସି ଦୁଃଖ, ମାନେ ଦୁଃଖ ଥାଏ, ଖୁସି ବି ଥାଏ, ଦୁଃଖ ବି ଥାଏ। ସେମିତି କିଛିଟା ଜୀବନରେ କ'ଣ କିଛିଟା ଜୀବନରେ ବି ଦୁଃଖ ଅଛି, ଖୁସି ବି ଅଛି। ଆମ ଜୀବନରେ ଅଛି, ଯେମିତି ଆମମାନଙ୍କ ଜୀବନରେ ଅଛି, ସେମିତି ଆପଣମାନଙ୍କ ଜୀବନରେ ବି ଥିବ। ମୋ ଜୀବନରେ ଯାହା ଅଛି, ଆପଣମାନଙ୍କ ଜୀବନରେ ବି ସେୟା ବି ଥିବ। ତ ଏଇ କଥାର କହିବାର କାରଣ ହେଲା କି ଆଜି ଗୋଟେ ବହୁତ ସେଇ ଉପରେ ଗୋଟେ ବହୁତ ଭଲ ରିଭ୍ୟୁଟାକୁ ନେଇକି ଆସିଛି, ଆଉ ଯେଉଁଟାକି ଆପଣମାନେ ବେଶ ଦେଖିସାରିଥିବେ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୁଁ କରୁଛି, ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଏବେ ଭ୍ୟୁ କମିଯାଉଛି, ସବସ୍କ୍ରାଇବ୍ କମିଯାଉଛି, କ'ଣ ପାଇଁ? ଭଲ ଲାଗୁନି କି ଭିଡ଼ିଓ? ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରୁଛି, ତ ପ୍ଲିଜ୍ ଏହାର ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରାନ୍ତୁ, ଚେଷ୍ଟା କରନ୍ତୁ। ଓକେ, ତ I Hope ସବୁ ଭଲ ଭଲରେ ହିଁ କମେଣ୍ଟ ଆସୁନି ବି କାହିଁକି, ଭଲ ଭଲ କମେଣ୍ଟ ବି ଆସୁନି, ମାନେ କ'ଣ, ମାନେ ବୋରିଂ ଲାଗୁଛି କି ଭିଡ଼ିଓ ଦେଖିବାକୁ ନା କ'ଣ? ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ I Hope ଆଜି ଗୋଟେ ବହୁତ ଭଲ ରିଭ୍ୟୁ ନେଇକି ଆସିଛି, ଯାହାର ନାଁ ହେଉଛି ତୁ ମୋ ସାହାରା। ମାନେ ସେଇଟା ଗୋଟେ ଷ୍ଟୋରି ଯେଉଁଟାକି ଖେଳ ଉପରେ ନେଇକି, ଯେ ଗୋଟେ ପିଲାର କେମିତି ଆଗକୁ ବଢ଼ୁନି, ମାନେ କ୍ୟାରିୟରଟା ହେଉନି, ସେ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି, ଯେଉଁଟାକି ମୋର ହେଇଛି। କାହିଁକିନା ମୁଁ କ୍ରିକେଟ୍ ଉପରେ ବିଫୋର୍ କରିଥାଏ, ମୁଁ କ୍ରିକେଟକୁ ବେଶୀ ଭଲ ପାଇଥାଏ, ତ ସେଥିପାଇଁ ମୋର ହେଲାନି କିଛି, ତ ସେଥିପାଇଁ ମୁଁ ସେଥିରୁ ଓଭର ହେଇଯାଇଛି। ବଟ୍ ମୁଁ କ୍ରିକେଟକୁ ଏବେ ବି ଭୁଲିନି, ଏବେ ବି ମୋ ପ୍ରାକ୍ଟିସ୍ ଜାରି ରଖିଛି। କିନ୍ତୁ ପ୍ରାକ୍ଟିସ୍ କରନ୍ତୁ ସମସ୍ତେ, ଯେଉଁମାନେ ବି ହାରି ଯାଉଛନ୍ତି, ହାରନ୍ତୁନି, ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆଗ ଚାଲନ୍ତୁ ରିଭ୍ୟୁ ଦେଖିଦେବା, ସେ ବିଷୟରେ ରିଭ୍ୟୁ ଦେଖିଦେବା, ତାପରେ ମୁଁ କିଛି ବିଷୟରେ କଥା ହେଉଛି। ଓକେ, ଷ୍ଟୋରିଂର ଷ୍ଟାର୍ଟିଂରୁ ଏଇଟା baseball, sorry, basketball, sorry, basketball.
Sanoj.
ଏଥର ବି ଯଦି ଷ୍ଟେଟ୍ ଟିମ୍ରେ ସିଲେକ୍ସନ୍ ନହେଲା, ତାହେଲେ ଆଉ ଖେଳିବିନି କି ଖେଳିବାର ସ୍ୱପ୍ନ ବି ଦେଖିବିନି।
ତୁ ସବୁବେଳେ ଏମିତି ନେଗେଟିଭ କାହିଁକି ଭାବୁଛୁ? ତୁ ଟ୍ରାଏ କର ନା, ମୁଁ ତତେ ସପୋର୍ଟ କରିବି।
ଓ
ତୁ ମେଘଟେ ଝରି ଯା ରେ, ତୁ ଦାଗଟେ ଲାଗି ଯା ରେ। ବେଳେ ବେଳେ ଲାଗେ କିଛି ମୁହୂର୍ତ୍ତ ଯିବି ନିଜ ପାଇଁ, ହେଲେ ପୁଣି ଲାଗେ ମତେ ତୋ ବିନା ଏମିତି ବି ଯିବାର ମାନେ ନାହିଁ।
ଆଚ୍ଛା, ବାବୁ।
ତୋ ବିନା ଜାଣେ ମୁଁ ଅଧୁରା। ତୁ ହସ ମୋର, ନିଶ୍ୱାସ ମୋର, ତୁ ମୋ ସାହାରା। ତୁ ହସ ମୋର, ନିଶ୍ୱାସ ମୋର, ତୁ ମୋ ସାହାରା।
ଆଏ।
ଏଇ ମୋ ପାଗଳାମି, ଯେବେ ପୁଣି ଚାହିଁ ଦଉ ତୁ ହସି, ଦୂରତା ଯାଏ ରେ ଆପେ କମି। ତୁ ମୋ ପାଇଁ ଅପାସୋରା।
ଓ।
ତୁ ହସ ମୋର, ନିଶ୍ୱାସ ମୋର, ତୁ ମୋ ସାହାରା। ତୁ ହସ ମୋର, ନିଶ୍ୱାସ ମୋର, ତୁ ମୋ ସାହାରା। ଏକା ଥିଲେ ଖୋଜୁ ମତେ ତୁ, ଶୁଣିବାକୁ ପାଇଲି ତୋ ପାଇଁ କେତେ ବେଶୀ ଜରୁରୀ ମୁଁ ଜାଣିଲି ତତେ ଟିକେ।
ଆମେଜିଂ ଲାଗୁଛି, ମାନେ ଏବେକା ଜେନେରେସନ ପାଇଁ ଏଇଟା ବହୁତ ବଢିଆ ସଙ୍ଗ।
ଆଜି ଗଲାଣି ରେ ବଦଳି, ଏତେ ତତେ ଖୋଜେ ମୁଁ କାହିଁକି, କାରଣଟା ଜାଣିଛୁ କି? କିଛି କଥା ବୁଝେଇଲେ ଆଉ କିଛି ବୁଝିବାଟା ମୋର ଖାଲି ଅଛି ବାକି। ତୋ ପାଇଁ ହେଲା ଆଶା ପୁରା।
ସନୋଜ।
କଣ ହେଲା?
ୟାର, ତୁ ଷ୍ଟେଟ୍ ଲେଭେଲ ପାଇଁ ସିଲେକ୍ଟେଡ ହେଇଯାଇଛୁ।
What?
ତୁ ହସ ମୋର, ନିଶ୍ୱାସ ମୋର, ତୁ ମୋ ସାହାରା। ତୁ ହସ ମୋର।
ये ଯାହା ପାଇଁ ନା ବହୁତ ବଢିଆ, life becomes easy.
ମୋ ସାହାରା।
As ହୋପଫୁଲି ଭିଡ଼ିଓ ଏବେ ସରିଯାଇଛି, ତ ଆଗ ମୁଁ ଭିଡ଼ିଓ ବିଷୟରେ କଥା ହେଇଯାଉଛି, ତାପରେ ମୁଁ କରୁଛି। ଷ୍ଟୋରି ହେଉଛି ଆଦିତ୍ୟ ଚନ୍ଦ୍ର ଲେଙ୍କା, ଏଥିରେ ମ୍ୟୁଜିକ୍ ଭିଡ଼ିଓ ହେଉଛନ୍ତି ଦୀପକ ରୟ, ଏଡ଼ିଟ୍ ହେଉଛି ବିଶ୍ୱଜିତ ପାଟିତାଲ, ଆଉ ମ୍ୟୁଜିକ୍ ଆଜାଦ ନିଜାମ, କୋରିଓଗ୍ରାଫର ନନ୍ଦୁ ମାଷ୍ଟର, ଆଉ କୁଲଦୀପ ପଟ୍ଟନାୟକ ହେଉଛନ୍ତି ଏଥିରେ ଗାଇଛନ୍ତି, ଲିରିକ୍ସ ହେଉଛନ୍ତି ପୁଷ୍ପା ପଣ୍ଡା। ତ ବହୁତ ବଢ଼ିଆ ହେଇଛି ଗୀତଟା, କାହିଁକିନା ଏଇଟା ଗୋଟେ ନ୍ୟୁ ଜେନେରେସନଙ୍କ ଉପରେ ଗୀତଟା ହେଇଛି, ଯେଉଁମାନେ କି ଏବେ ନ୍ୟୁ ନ୍ୟୁ ଜେନେରେସନ ମାର୍କେଟକୁ ଆସିଛନ୍ତି, ଯେଉଁମାନେ ଏବେ ପ୍ରିଫର୍ କରୁଛନ୍ତି ଭଲ ପାଇବାକୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି ଗୀତଟା। ଆଉ ଏଇଟା କହିବାକୁ ଗଲେ କି ଯେଉଁମାନେ ମାନେ ନିଜ ଫ୍ୟୁଚରକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆଉ ଯଦି ବି ନିଜ ଭଲ ପାଇବାଟାକୁ, ନିଜ ଭଲ ପାଇବାର 100% ଅଛି, ଫ୍ୟୁଚର ଆଗକୁ ନେଲେ ଆପଣ ତାକୁ ନେଇକି ଆଗକୁ ଯାହା ପ୍ଲାନ୍ କରିଛନ୍ତି ସେୟା କରିବେ। ତ be focus to your future, okay? ସିଏ ଥିବ ନିଜ ନିଜ ପାଖରେ, ତ କେବେ ବି ଆପଣମାନଙ୍କୁ ଦୂରେଇ ଦେବନି, ଓକେ? ତ ପ୍ଲିଜ୍ ମୋ କଥା ମାନନ୍ତୁ। ଫ୍ୟୁଚର ଯଦି ଆପଣଙ୍କର ବ୍ରାଇଟ୍ ଅଛି, ତ ଇଏ ଆପଣଙ୍କ ସହିତ କେବେ ବି, ଯିଏ ଆପଣଙ୍କ ଲାଇଫ୍ ପାର୍ଟନର ହେଇଥିବ, ସିଏ ଆପଣଙ୍କୁ କେବେ ବି ଭୁଲିକି ଯାଇପାରିବନି କି ଧୋକା ଦେଇକି ଯାଇପାରିବନି। It's my promise, okay? ତ ହୋପଫୁଲି ଗୀତ ଉପରେ କ'ଣ କହିବି, ତାର ତ ହେଇଗଲା ଚାକିରି। ଯେତେବେଳେ ଯୋଉ ଚାକିରି କହୁଛି, ତାର ଯେତେବେଳେ ଷ୍ଟେଟ୍ ଲେଭେଲ ପାଇଁ ହେଇଗଲା, ତ ବହୁତ ଖୁସି ହେଇଗଲା। କାହିଁକିନା ଗୋଟେ କଥା କହୁଛି, ଚାକିରି ହେଇଗଲା ମାନେ ମା ବାପା ତ ଫାଷ୍ଟ, ସେକେଣ୍ଡ ହେଲା ଗର୍ଲଫ୍ରେଣ୍ଡ, କିଛି ଅସୁବିଧା ନାହିଁ। ଆପଣମାନେ ଯାହାକୁ ବି ବହୁତ ଭଲ ପାଉଛନ୍ତି, ତାକୁ ବି ଘର ଲୋକଙ୍କୁ କୁହନ୍ତୁ, ତା ସହିତ ନିଜ ଗର୍ଲଫ୍ରେଣ୍ଡକୁ ବି କୁହନ୍ତୁ, କିଛି ମନା ନାହିଁ, ଓକେ? ତ ପ୍ଲିଜ୍ ନିଜ ଗର୍ଲଫ୍ରେଣ୍ଡକୁ ଟିକେ ଜଣାନ୍ତୁ ଆଉ ଟେକ୍ କେୟାର କରନ୍ତୁ, ନିଜ ଜୀବନଟାକୁ ଖୁସିରେ ରଖନ୍ତୁ, ଓକେ? ଦେଖା ହବ ନ୍ୟୁ ରିଭ୍ୟୁ ଚ୍ୟାନେଲ୍। Till take care, Jay Jagannath, good bye.
ଗଜରା।